ତ ଆପଣ ଯେମିତିକି ମୁଁ ଆପଣଙ୍କର ମଧ୍ୟ ଭିଡ଼ିଓ ଦେଖିଛି, ଆପଣ ପ୍ରତ୍ୟେକଟି ୱାର୍ଡ଼କୁ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେଟ୍ କରିକି କୁହନ୍ତି, ଯେମିତିକି ନର୍ମାଲି ଛୋଟ ଛୋଟ ଛୁଆମାନଙ୍କୁ ପଢ଼ାଯାଏ। ଏମିତି ଶିକ୍ଷକ ବହୁତ କମ୍ ଦେଖିବାକୁ ମିଳନ୍ତି।
ପିଲାଙ୍କୁ ଆକ୍ଚୁଆଲି ମୋ ପଢ଼େଇବାର we ହେଉଛି, ମୁଁ କ'ଣ ପାଇଁ ମୋ ଚ୍ୟାନେଲ୍ ଓଡ଼ିଶାରେ ଟପ୍ରେ ଆସୁଛି। ଫାର୍ଷ୍ଟ କଥା ହେଲା, ଟପ୍ରେ ଆସିବାର କଥା ହେଉଛି, ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ମୋ ଚ୍ୟାନେଲ୍କୁ ପସନ୍ଦ କରୁଛନ୍ତି। ସେମାନେ ଦେଖୁଛନ୍ତି କି ନାଇଁ, ଏ ଚ୍ୟାନେଲ୍ରେ କିଛି ଆମକୁ ନଲେଜେବଲ୍ ଜିନିଷ ମିଳୁଛି। ହେଲା, ମୁଁ ସବୁବେଳେ ଟ୍ରାଏ କରେ ଗୋଟେ ତ ସେମାନେ ଫାଇନାଲି କ'ଣ କଲେ? କହିଲେ, ଗୋଟେ କାମ କରୁଛୁ, ପୋଷ୍ଟାଲରେ ଆମେ ପଠେଇ ଦେଉଛୁ। ମୁଁ କହିଲି, ଠିକ୍ ଅଛି, ପୋଷ୍ଟାଲରେ ପଠେଇ ଦିଅ। ତ ପୋଷ୍ଟାଲରେ ପଠେଇଲେ, କିଛି ଦିନ ପରେ ଆସିଲା। ଫାଇନାଲି ଯେତେବେଳେ ଆସିକି ପହଞ୍ଚିଲା, ମୁଁ ଦେଖିଲି, ମୋତେ ବିଲିଭ୍ ହେଲା କି ନାଇଁ, ଆକ୍ଚୁଆଲି ରିୱାର୍ଡ଼ଟା ମୋତେ ମିଳିଲା। ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ସେ ରିୱାର୍ଡ଼ଟା କେମିତି ଜଲ୍ଦି ଆସିବ। ମୋତେ ଡର ଲାଗୁଥିଲା କାଳେ ଫେରିଯିବ, କେତେ ବଡ଼ ରିୱାର୍ଡ଼ ଆସୁଛି। ଓକେ, ଫାଇନାଲି ପହଞ୍ଚିଗଲା ପରେ ଫାର୍ଷ୍ଟ 2-3 ଦିନ ତ ବହୁତ ଖୁସି ଲାଗିଥିଲା, କିନ୍ତୁ ପରବର୍ତ୍ତୀ ଟାଇମ୍ରେ ଫିଲ୍ ହେଲା କି ନାହିଁ, ଏତେ ଆଉ ଏକ୍ସାଇଟମେଣ୍ଟଟା ରହେନି ପର ଟାଇମ୍ରେ। ଫିର୍ ବି ଯେତେବେଳେ ଆସୁଥିଲା ନୂଆ ନୂଆ, ବହୁତ ଖୁସି ଲାଗୁଥିଲା। କାହିଁକିନା ଆମର ଦେଖିବାକୁ ଗଲେ ଆମର ଏଇ ବ୍ଲକ୍, ଏଇ ଏରିଆରେ ସିଲଭର ରିୱାର୍ଡ଼ ମିଳିବାର ୟୁଟ୍ୟୁବରେ ଏମିତି କେହି ନାହାନ୍ତି, ଯେତିକି ଜଣ ମୋତେ କହିଛନ୍ତି। ଫିର୍ ବି ମୁଁ ସେଇଟା ମାନେ ମୋ ଗର୍ବ ଲାଗେନି। ଫାର୍ଷ୍ଟ ତ ଖୁସି ସମସ୍ତଙ୍କୁ ଲାଗିବ, କିନ୍ତୁ ଏତେ ବି ମୁଁ ଖୁସି ହୁଏନି, ଯେହେତୁ ପରିଶ୍ରମ କରିଥିଲି, ଯାହା ତ ଯେତିକି ଲେବର କରିଥିଲି ସେଇ ହିସାବରେ ମିଳିଲା। ସେଇଟା ରିୱାର୍ଡ଼ରେ କ'ଣ ଅଛି, ପିଲାଙ୍କ ମାନଙ୍କର ଭଲ ପାଇବା ଥିଲେ ବହୁତ ବଡ଼ କଥା। ଓଡ଼ିଶାରେ ପିଲାଙ୍କୁ ଭଲ ପାଇବା ରହିଛି, ଓଡ଼ିଶାରେ ଟପ୍ରେ ଆମ ଚ୍ୟାନେଲ୍ ଆସୁଛି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ଆମେରିକାରୁ ରିୱାର୍ଡ଼ ଆସିଲା, ସେଟାକୁ ନେଇ ଏତେ ଖୁସି ଥିଲି, କିନ୍ତୁ ଏତେ ବି ଖୁସି ନୁହେଁ।
ତ ଆପଣ ଯେମିତି କହିଲେ କି ୟୁଟ୍ୟୁବରେ ଆପଣ ଭିଡ଼ିଓ ଛାଡ଼ିଛନ୍ତି, ସଫଳତା ମଧ୍ୟ ପାଇଛନ୍ତି। ତ ଆପଣ ଶିକ୍ଷାକୁ କେମିତି ମାଧ୍ୟମରେ ଦେଖନ୍ତି? ଆପଣଙ୍କୁ ଯଦି ପଚରାଯାଏ, ଶିକ୍ଷାକୁ ଆପଣ କେମିତି ଭାଷାରେ ଦେଖନ୍ତି, ଶିକ୍ଷା କ'ଣ ଆପଣଙ୍କ ଭାଷାରେ?
ମୋ ମତରେ, ଯେହେତୁ ଆଜି ୟୁଟ୍ୟୁବର, ମୁଁ ତା ଆନ୍ସର୍ଟା ଦେବି, ଶିକ୍ଷାର ମତ କ'ଣ। ମୋତେ ଏତେ ବଡ଼ ଡେଫିନେସନ୍ କହିବିନି, ଶିକ୍ଷାର ଡେଫିନେସନ୍ କ'ଣ, ଦାର୍ଶନିକମାନଙ୍କ ଭଳି ମୁଁ କହିବାକୁ ଚାହୁଁନି। ମୋ ମତରେ ଆଜି ୟୁଟ୍ୟୁବର, ମୋ ମତରେ ଶିକ୍ଷା ହେଉଛି ସେଇଟା ଯେଉଁଟା ପିଲାମାନେ ଏଣ୍ଟରଟେନମେଣ୍ଟ ସହିତ ପଢ଼ିଥାନ୍ତି। ଯେମିତିକି ପିଲାମାନଙ୍କୁ ଖେଳିଲା ବେଳେ ଏଣ୍ଟରଟେନମେଣ୍ଟ ଫିଲ୍ ହେଇଥାଏ, ଓକେ, ସେଇଭଳି ପାଠଟା ମଧ୍ୟ ପିଲାମାନେ ଏମିତି ପଢ଼ିବା ଦରକାର ଯେଉଁଥିରେ କି ତାଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ ହେଉଥିବ, ସେମାନେ ଗୋଟେ ଖୁସି ଲାଗୁଥିବ, ପାଠଟା ପଢ଼ିବାର ଇଚ୍ଛା ରହୁଥିବ। ଆଉ ପ୍ରେସରାଇଜ୍ କରିକି ଗୋଟେ ଷ୍ଟୁଡେଣ୍ଟକୁ ପଢ଼େଇବାଟା ମୋ ମତରେ ଶିକ୍ଷା ନୁହେଁ। ଖୁସିରେ ଗୋଟେ ଷ୍ଟୁଡେଣ୍ଟ କେତେ ପଢ଼ିପାରୁଛି, ସେଇଟା ହେଉଛି ଆକ୍ଚୁଆଲ୍ ଶିକ୍ଷା। କାହିଁକିନା ଜଣେ ଯଦି ଖୁସିର ସହିତ ପଢ଼ିଲା, ତା ଲାଇଫ୍ରେ ସକ୍ସେସ୍ ହେଇପାରିବ। କିନ୍ତୁ ପ୍ରେସର୍ ହେଇକି ପଢ଼ୁଛି, ପଢ଼ିବା ଇଚ୍ଛା ନାହିଁ, ଓକେ, ଫୋର୍ସଫୁଲି ପଢ଼ୁଛି, ସେଟାକୁ ଆମେ ଶିକ୍ଷାର ମାନେ ଲକ୍ଷ୍ୟ ସେଟା ନୁହେଁ। କିନ୍ତୁ ଶିକ୍ଷା ଲକ୍ଷ୍ୟ ହେଉଛି କ'ଣ? ଜଣେ ଖୁସିର ସହକାରେ କେତେ ପଢ଼ିଲା, ସେଇଟା ହେଉଛି ଶିକ୍ଷା ମୋ ମତରେ।
ତ ଆପଣ ଯେମିତି କହିଲେ କି ଶିକ୍ଷାକୁ ଆପଣ ସେଇ ମାଧ୍ୟମରେ ଦେଖନ୍ତି, ଯେତେବେଳେ କି ଆପଣଙ୍କୁ ଷ୍ଟୁଡେଣ୍ଟମାନଙ୍କର ମାନେ ଭଲ କମେଣ୍ଟ ବି ଆସୁଥିବ, ଖରାପ କମେଣ୍ଟ ବି ଆସୁଥିବ, ତ ଖରାପ କମେଣ୍ଟକୁ ଆପଣ କେମିତି ଆକ୍ସେପ୍ଟ କରନ୍ତି?
ମୁଁ ଖରାପ କମେଣ୍ଟ ଆସିବାର ମୋ ଜାଣିବାରେ ଯେତିକି ମୁଁ ବହୁତ ଗୁଡ଼ିଏ ଯେତେ ମୋର ଏବେ ବି ଯିଏ ବି ମୋର ଭିଡ଼ିଓ ଦେଖୁ, ଯେକୌଣସି ଭିଡ଼ିଓରେ ମେଜର କମେଣ୍ଟ ଆସିଥାଏ, "Thank you sir, thank you very much", ନହେଲେ ତ "ସାର୍, ଏଇ ଭିଡ଼ିଓ ଦିଅନ୍ତୁ"। ଯଦି କେଉଁ ଭିଡ଼ିଓ ମୁଁ ଦେଇନଥିବି, "ଏଇ ଭିଡ଼ିଓ ଦିଅନ୍ତୁ", ନହେଲେ "thank you". 95% comment ହେଉଛି "Thank you, thank you sir, thank you very much", ଏମିତି ସବୁ କମେଣ୍ଟ ସବୁ। ସମସ୍ତେ ଚେକ୍ ବି କରିପାରିବେ କି ମୋର କମେଣ୍ଟ ଯେତିକି ଭିଡ଼ିଓ ଦେଇଛି, ସବୁ ଭିଡ଼ିଓର କମେଣ୍ଟ ଜେନେରାଲି ଏମିତି। ଫିର୍ ବି 1000 2000 ଗୋଟେ କମେଣ୍ଟ ନେଗେଟିଭ୍ କମେଣ୍ଟ ଥାଏ, ଯେଉଁ ପିଲାମାନେ କହନ୍ତି କି ବେଳେବେଳେ କ'ଣ ହୁଏ, ଛୋଟ ଛୋଟ କହିଥାନ୍ତି, ମୋତେ ଥଣ୍ଡା ହେଇଥାଏ, ମୁଁ ଥଣ୍ଡା ହେଲା ବେଳେ ପଢ଼ୁଥାଏ, ସେଟାକୁ ନେଇ କମେଣ୍ଟ କରିବେ, "ଆପଣ ପଢ଼ାଇଲେ ଖାସୁଛନ୍ତି", ଏମିତି ବି କମେଣ୍ଟ ଆସେ। ତ ସେଟା ମୁଁ ପଜିଟିଭଲି ନିଏ। ମୁଁ ଦେଖିବି ନାଇଁ, ଛୋଟ ଛୋଟ ପିଲାଙ୍କୁ ଡିଷ୍ଟ୍ରାକ୍ସନ୍ ହେଉଛି, ମୁଁ ଟ୍ରାଏ କରେ ସେଇ ଜିନିଷ ଆଭଏଡ଼ କରିବା ପାଇଁ। ନେକ୍ସଟ ଭିଡ଼ିଓରେ ସେଇ ଜିନିଷଟା ମୁଁ ମେନସନ୍ କରେନି। ଓକେ, ମୁଁ ଟ୍ରାଏ କରେ ସେଇଭଳି ଡିଷ୍ଟର୍ବାନ୍ସ ଯେମିତି ନ ହୁଏ, ଏମିତି ହେଇଥାଏ। ନହେଲେ ଏମିତି ବଡ଼ ନେଗେଟିଭ୍ କମେଣ୍ଟ କେହି କରନ୍ତିନି। ଜେନେରାଲି thank you. ଯେହେତୁ ୟା ଦ୍ୱାରା ବହୁ ଜଣ ପିଲା ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ, ଯେଉଁମାନେ କୋଚିଂ ଫେସିଲିଟି ପାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ସେଇ ପିଲାମାନେ ବି ଏମିତି ଓଡ଼ିଶାର ସହରଠୁ ଆରମ୍ଭ କରି ଗଳି କନ୍ଦି ଆରମ୍ଭ କରିକି ଗାଁ ଗହଳି ଯେତିକି ପିଲା ଅଛନ୍ତି, ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି। ଏମିତିକି ବହୁତ ଖୁସି ବି ଲାଗେ ଯେତେବେଳେ ମୁଁ କେଉଁଠି, ଏମିତି ବହୁତ ଥର ଉଦାହରଣ ବି ଅଛି, ମୁଁ ମାର୍କେଟରେ କେଉଁଠି ବୁଲୁଥିବି, ଗୋଟେ ନୂଆ ଜାଗା ବୁଲିବା ପାଇଁ ଯାଇଥିବି, ସେଠି ମୋ ଷ୍ଟୁଡେଣ୍ଟ ମାନେ ମୋତେ ଦେଖିଛନ୍ତି ଆଉ ଆସିକି ମୋ ସହିତ କଥା ହେଇଛନ୍ତି। ଓକେ, ଏମିତି ଥାଏ।
ତ ଆପଣ ଯେତେବେଳେ ଭିଡ଼ିଓ ଛାଡ଼ିଥିଲେ, ତ ଆମେ ବି ଦେଖିଛୁ ଆପଣଙ୍କ କମ୍ପିଟିଟର ଅନେକ ଗୁଡ଼ିଏ ଅଛନ୍ତି, ଯେତେବେଳେ ଯାହାକି ଆପଣ ଭିଡ଼ିଓ ଛାଡ଼ିବା ପୂର୍ବରୁ ସେମାନେ ମଧ୍ୟ ଭିଡ଼ିଓ ଛାଡ଼ୁଛନ୍ତି। ତ ସେମାନେ ମୁଁ ଦେଖିଛି ବି ସେମାନେ ଆପଣ ଯେମିତି ଓଡ଼ିଆରେ ଇଂଲିଶରେ ବୁଝାଉଛନ୍ତି, ସେମାନେ ଇଂଲିଶ ଟୁ ଇଂଲିଶ ବୁଝାନ୍ତି। କିନ୍ତୁ ଆପଣ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିଥିବେ, ତାଙ୍କର ତ ଭିଡ଼ିଓ ଦେଖିଥିବେ, ତ ଆପଣ କାହିଁକି ଭାବିଲେ ଯେ ମୁଁ ଓଡ଼ିଆରେ ବୁଝେଇଲେ ପିଲାମାନେ ବହୁତ ଭଲ ପାଇବେ ଏବଂ ଓଡ଼ିଆରେ ବୁଝେଇଲେ ଲୋକମାନେ ବହୁତ ମାନେ ମୋତେ ଆକ୍ସେପ୍ଟ କରିବେ? ତ ଏମିତି କାହିଁକି ଭାବିଲେ ଯେ ମୁଁ ମୋ ନିଜ ଷ୍ଟାଇଲରେ ବୁଝେଇବି ବୋଲି?
ମୋ ନିଜ ଷ୍ଟାଇଲ୍ ସେଇଟା ନୁହେଁ। ଯେହେତୁ ଯେତେ ଜଣ +2 ପଢ଼ୁଛନ୍ତି, ସମସ୍ତ ଲକ୍ଷ୍ୟ ହେଉଛି ଭଲ କି ପଢ଼ିକି ବୁଝିକି ରେଜଲ୍ଟ କରିବା। ଯେହେତୁ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ଜଣେ 10th କ୍ଲାସ୍ରୁ ଯାଇଥିବ, ସେ +2ରେ ଇଂଲିଶ ଟୁ ଇଂଲିଶ କଲେ ସେ କିଛି ବୁଝିପାରିବନି। ତ ଇଂଲିଶ ୱିଥ୍ ଓଡ଼ିଆ ଦୁଇଟା ଲାଙ୍ଗୁଏଜ୍ ମିଶେଇକି ତାକୁ ବୁଝେଇବାକୁ ପଡ଼ିବ। ଓକେ, ଆଉ ଖାଲି ଇଂଲିଶ କହିଦେଲେ, ଜଷ୍ଟ ରିଡ୍ କରିଦେଇକି ପିଲାଙ୍କୁ କହିଦେଲେ, ଏମିତି ତ ପିଲା ବୁଝିପାରିବେନି। ତ ପିଲା ବୁଝିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ସହିତ ମାର୍କ ରଖିବାଟି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଗତ ବର୍ଷ ମୁଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି, ସେଇଟା ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା କେବଳ, ମାନେ ଗୋଟେ ଷ୍ଟ୍ରିମ୍ ନୁହେଁ, ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଷ୍ଟ୍ରିମ୍ରେ 95% କ୍ୱେଶ୍ଚନ୍ ଆସିଥିଲା। ଏମିତିକି ବହୁତ ଜଣ ଲୋକ ମୋ ଉପରେ ଆଲିଗେସନ୍ ଲଗେଇଥିଲେ କି ୟୁଟ୍ୟୁବ୍ ନିହାର ରଞ୍ଜନ ନନ୍ଦ କ୍ୱେଶ୍ଚନ୍ ଲିକ୍ କରିଦେଇଛି କାଉନସିଲରୁ, କାଉନସିଲ୍ କ୍ୱେଶ୍ଚନ୍ ଲିକ୍ କରିଛି, ମୋ ଉପରେ ଆଲିଗେସନ୍ ଲାଗିଥିଲା। ଆଉ ସମସ୍ତେ ଚେକ୍ ବି କରିପାରିବେ। ମୁଁ ଏକ୍ଜାମ୍ର 5-6 ଦିନ ପୂର୍ବରୁ, 10 ଦିନ 12 ଦିନ ପୂର୍ବରୁ, ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ ଦେଖିବାକୁ ଦେଖ, ଏକ୍ଜାମ୍ର 10-15 ଦିନ ପୂର୍ବରୁ ମୁଁ ଦେଇଥିଲି କ୍ୱେଶ୍ଚନ୍ ଆଉ ପୁରା ଭିଡ଼ିଓ ଲେଖିଥିଲି, ଏଇ କ୍ୱେଶ୍ଚନ୍ଟା 100% ଏକ୍ଜାମ୍ରେ ଆସିବ, ଆଉ ଆସିବି ଥିଲା। ତ ଦେଖିବା ରାଇଟିଂ, ଯେତେ ରିପୋର୍ଟ ରାଇଟିଂ ହେଲା, ଓକେ, ଏସେ ହେଲା, ରିପୋର୍ଟ ରାଇଟିଂ ହେଲା, 3 ମାର୍କିଆ କ୍ୱେଶ୍ଚନ୍, ସବୁଗୁଡ଼ା ଯେତିକି ମୁଁ କହିଥିଲି 100% ଆସିବ, ଆସିଯାଇଥିଲା। ତ ସେଇଥିପାଇଁ ଏଲିଗେସନ୍ ଉପରେ ଲାଗିଥିଲା କି କେହି କିଛି ଜଣ କହୁଥିଲେ କି ନାଇଁ, ନିହାର ରଞ୍ଜନ ନନ୍ଦ ସାର୍ ଆଉ କ୍ୱେଶ୍ଚନ୍ ଲିକ୍ କରିଛନ୍ତି। ଓକେ, କିନ୍ତୁ ସେମିତି ନୁହେଁ, ମୁଁ କ୍ୱେଶ୍ଚନ୍ ଲିକ୍ କରିନଥିଲି। ଆକ୍ଚୁଆଲି ସେଇଟା ହେଉଛି ମୋର ଏକ୍ସପିରିଏନ୍ସ। କାଉନସିଲ୍ ଏମିତି ମୋର କେହି ନାହାନ୍ତି କି କାଉନସିଲ୍ରେ ମୋର ବଡ଼ ହାତ ଅଛି କି ଏତେ ବଡ଼ ମୁଁ ଇନଫ୍ଲୁଏନ୍ସିଆଲ ପର୍ସନ୍ ନୁହେଁ କି ମୁଁ କହିଦେବି, କ୍ୱେଶ୍ଚନ୍ ମୋତେ ଦେଇଦେବେ। ନା, ସେଇଟା ମୋର ଏକ୍ସପିରିଏନ୍ସ ଥ୍ରୋରେ ମୁଁ ତାକୁ ଦେଖିଲି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମୁଁ ଜଜମେଣ୍ଟ କଲି ଆଉ କ୍ୱେଶ୍ଚନ୍ଟା ଦେଇଥିଲି। ଆଉ ସେଇ କ୍ୱେଶ୍ଚନ୍ ହିଁ ଆସିଥିଲା ଏକ୍ଜାମ୍ରେ, 95% କ୍ୱେଶ୍ଚନ୍ ଆସିଥିଲା। ଯେଉଁ ପିଲା ଖାଲି ସେ କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରିକି ଯାଇଥିଲେ, ୟୁଟ୍ୟୁବ୍ ଭିଡ଼ିଓ ମୋର ଦେଖିକି ଏକ୍ଜାମ୍ ପୂର୍ବରୁ ଯାଇଥିଲେ, ସେମାନେ ବେଷ୍ଟ ରେଜଲ୍ଟ କରିଛନ୍ତି। ଆଉ ସମସ୍ତଙ୍କ ଓଡ଼ିଶାରେ ଯଦି ଦେଖିବାକୁ ଗଲେ ବହୁତ ମୋ ପାଖକୁ ପିଲା ପଠେଇଥିଲେ ରେଜଲ୍ଟ ତାଙ୍କର, ଏମିତିକି ଡିଷ୍ଟ୍ରିକ୍ଟ ଟପର ଯେଉଁମାନେ ବି, ସେମାନେ ବି ମୋର ଷ୍ଟୁଡେଣ୍ଟ ଥିଲେ। ଓକେ, ଯଦି କିଏ କହିବ ମୁଁ ଭିଡ଼ିଓରେ ଆଟାଚ୍ କରିଦେବି ତାର ସ୍କ୍ରିନସଟ୍। ସେମାନେ ମେସେଜ୍ କରି ତାର ନାଁ ପେପରରେ ବାହାରିଥିଲା, ଡିଷ୍ଟ୍ରିକ୍ଟ ଟପର ଯେଉଁମାନେ ଅଛନ୍ତି। ଓକେ, କିଛି ଜଣ ଡିଷ୍ଟ୍ରିକ୍ଟ ଟପର ବି ଅଛନ୍ତି ମୋ ଷ୍ଟୁଡେଣ୍ଟମାନଙ୍କ ଭିତରୁ, ଯେଉଁମାନେ କି ଭଲ ରେଜଲ୍ଟ କରିଛନ୍ତି।
ତ ସାର୍, ଆପଣ ଯେମିତି କହିଲେ କି ଆପଣ ସିଲଭର ପ୍ଲେ ବଟନ୍ ପାଇଛନ୍ତି, ଆଉ ଭିଉଅର୍ସ ମାନଙ୍କୁ ଆପଣଙ୍କ ସିଲଭର ପ୍ଲେ ବଟନ୍ ଟିକେ ଦେଖେଇ ଦିଅନ୍ତୁ, ଯାହାକି ସେମାନେ ମଧ୍ୟ ଆପଣଙ୍କ ପରି କିଛି ପ୍ରୟାସ ମଧ୍ୟ କରିପାରିବେ କି ଆମେ ଆଗକୁ ବଢ଼ିପାରିବୁ। ତ ଆପଣଙ୍କ ସିଲଭର ପ୍ଲେ ବଟନ୍ ଟିକେ ଭିଉଅର୍ସ ମାନଙ୍କୁ।
ନିଶ୍ଚୟ ଭାବରେ, ମୁଁ ନିଶ୍ଚୟ ଭାବରେ ଦେଖେଇବି ଆମର ସିଲଭର ପ୍ଲେ ବଟନ୍। ଏଇଟା ହେଉଛି ମୋର ସିଲଭର ପ୍ଲେ ବଟନ୍, ଯେଉଁଟାକି ଆମେରିକାରୁ ଆସିଥିଲା। ଏଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଥିବ ପ୍ରେଜେଣ୍ଟେଡ୍ ଟୁ ନିହାର ରଞ୍ଜନ ନନ୍ଦ। ଓକେ, ଆଉ ଏଇଟା ୟୁଏସ୍, ଏଇଟା ଆମେରିକାରୁ ଆସିଛି। ପ୍ରେଜେଣ୍ଟେଡ୍ ଟୁ ନିହାର ରଞ୍ଜନ ନନ୍ଦ ଲେଖା ହେଇଛି। ଆଉ ଏଇଟା ଆମେରିକାରୁ ମୋତେ ଆସିକି ମିଳିଛି। ଆମେରିକାରୁ ଆସିଥିଲା ଦୁବାଇ, ଦୁବାଇରୁ ଆସିଥିଲା ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ଆସିଥିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିକି ଫାଇନାଲି ମୋ ପାଖରେ ପହଞ୍ଚି ଯାଇଥିଲା। I think ସମସ୍ତେ ଦେଖିଯାଇଥିବେ।
ସାର୍, ଆପଣଙ୍କୁ ମୋର ଗୋଟେ ନେକ୍ସଟ କ୍ୱେଶ୍ଚନ୍ ରହିବ ଯେ ଆପଣ ୟୁଟ୍ୟୁବରେ ବର୍ତ୍ତମାନ ଇଂଲିଶରେ ଭିଡ଼ିଓ ଛାଡ଼ୁଛନ୍ତି, ଆପଣଙ୍କର ଆଗକୁ ଏମ୍ କ'ଣ ଅଛି ଯେ ମୁଁ ସିଲଭର ବଟନ୍ ବର୍ତ୍ତମାନ ପାଇଲି, ଆଗକୁ ମାନେ ଗୋଲ୍ଡ ବି ଅଛି, ରୁବି ଅଛି, ଡାଇମଣ୍ଡ ଅଛି, ତ ଆଗକୁ ସେଇଟା ଅର୍ନିଂ କରିବାର ଅଛି ନା କୌଣସି ଗୋଟେ ସବଜେକ୍ଟ ଉପରେ ଭିଡ଼ିଓ ସେଟ୍ କରିବାର ଅଛି, କ'ଣ ଅଛି?
ମୋର ତ ବହୁତ କିଛି ଏମ୍ ଅଛି। ଫାର୍ଷ୍ଟ କଥା ହେଲା, ସିଲଭର ପ୍ଲେ ବଟନ୍ ମୁଁ ଏତେ ସାଟିସ୍ଫାଏ ନୁହେଁ, ଯେହେତୁ ଓଡ଼ିଶାରେ ଲୋକ କମ୍ ଅଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ କେବଳ ଓଡ଼ିଶା ଭିତରେ ହିଁ ଚାଲୁଛି। ଯଦି ହିନ୍ଦୀରେ ମୁଁ ଦେଇଥାନ୍ତି, ଅଲ୍ ଇଣ୍ଡିଆ ଲେବୁଲରେ କମ୍ପିଟିସନ୍ ହେଇଥାନ୍ତା। ଫିର୍ ବି ଓଡ଼ିଶାରେ 3 ଲକ୍ଷ 4 ଲକ୍ଷ ପିଲା ମୋର ଭିଡ଼ିଓ ଦେଖୁଛନ୍ତି, 3 ଲାଖ 4 ଲାଖ ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି। ତ ସିଲଭର ମିଳିଲା, ମୋ ଆଗକୁ ଏକ୍ସପେକ୍ଟେସନ୍ ଅଛି golden play button, golden reward ମୋତେ ମିଳୁ, ଏହା ମୁଁ ଆଶା କରୁଛି। ଆହୁରି ତ ବହୁତ ଆଶା ଅଛି, ଫିର୍ ବି ଦେଖିବା ନେକ୍ସଟ ଟାର୍ଗେଟ୍। ଟାର୍ଗେଟ୍ ଗୋଟେ ପରେ ଗୋଟେ ଫିଲ୍ଅପ୍ ହେଇଥାଏ। ଓକେ, ତ ଫାର୍ଷ୍ଟ ସିଲଭର କମ୍ପ୍ଲିଟ୍ ହେଲା, ନେକ୍ସଟ ଟାର୍ଗେଟ୍ ହେଉଛି ଗୋଲ୍ଡେନ୍ ପ୍ଲେ ବଟନ୍।
ତ ଆପଣ ବର୍ତ୍ତମାନ ଇଂଲିଶ ପଢ଼ୁଛନ୍ତି, ଆଉ କେମିତି କ'ଣ ଏମ୍ ଅଛି କି ମୁଁ ଇଂଲିଶ ପଢ଼ଉଛି, ଆଉ କିଛି ମଧ୍ୟ ପଢ଼ିବି, ଏମିତିକି ଅନ୍ୟ ସବଜେକ୍ଟ ମଧ୍ୟ ଅଛି, ସାଇନ୍ସର ଅଛି, ଆର୍ଟ୍ସର ଅଛି, ତ ଏହା ଉପରେ କ'ଣ କହିବେ?
ଅଲରେଡ଼ି ଆମର ଆର୍ଟ୍ସ ପାଇଁ ସେକେଣ୍ଡ ଚ୍ୟାନେଲ୍ ତିଆରି କରିଦେଇଛି ମୁଁ, ଦୀପାଞ୍ଜଳି କ୍ଲାସେସ୍। ଦୀପାଞ୍ଜଳି କ୍ଲାସେସ୍ ସେକେଣ୍ଡ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟା ଆର୍ଟ୍ସ ସବଜେକ୍ଟ ଦିଆହେଉଛି। ତା ସହିତ +3 କୋର୍ସ ଆମର ମେନ୍ ଚ୍ୟାନେଲ୍ ନିହାର ରଞ୍ଜନ ନନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ରେ +3 କୋର୍ସ ବି ଷ୍ଟାର୍ଟ ହେଇଯାଇଛି। ଇଭିଏସ୍ ଷ୍ଟାର୍ଟ କରିଛି +3ର, ତାପରେ +3ର ଇଂଲିଶ ବି ଷ୍ଟାର୍ଟ ହେଇଯିବ। ଓକେ, ବହୁତ ଜଲ୍ଦି। ଆଉ ମୁଁ ଏକ୍ସପେକ୍ଟ ବି କରୁଛି କି ବହୁତ ଜଲ୍ଦି ଆମର ଏଇ ଭିଡ଼ିଓ ଯେଉଁ +3 ଭିଡ଼ିଓ ଦେଉଛି, ସେଗୁଡ଼ା ଭାଇରାଲ୍ ହଉ, ଓଡ଼ିଶାରେ ବହୁତ ପିଲା ଦେଖନ୍ତୁ, ତା ଦ୍ୱାରା ସେମାନେ ବି ଉପକୃତ ହୁଅନ୍ତୁ।
ସାର୍, ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଧନ୍ୟବାଦ ଯେ ଆପଣ ଆସିକି ଆମ ଭିଉଅର୍ସମାନଙ୍କୁ କିଛି କହିପାରିଲେ। ଆମର ତ ଏଇଟା ବ୍ଲଗ୍ ଚ୍ୟାନେଲ୍। ଆପଣଙ୍କୁ ଆସିକି ଆମ ଭିଉଅର୍ସ ମାନେ ମଧ୍ୟ କିଛି ବି ଏମ୍ ରଖିଥିବେ ଯେ ସାର୍ଙ୍କ ପରି ଆମେ ଚେଷ୍ଟା କରିକି ମଧ୍ୟ ଆମେ ବି କିଛି ସେ ସକ୍ସେସ୍ ପାଇପାରିବୁ।
ନିଶ୍ଚୟ ଗୋଟେ ମେସେଜ ଦେବି ସମସ୍ତଙ୍କୁ ନିଶ୍ଚୟ ଭାବରେ।
ଏବଂ ସାର୍, ଆପଣ ମଧ୍ୟ କହିଲେ ଯେ କେମିତି କ'ଣ ଆପଣ ଷ୍ଟ୍ରଗଲ୍ କରିଥିଲେ, ସବୁ କ'ଣ କରିଥିଲେ। ଶେଷରେ ଆପଣ ଆମ ଭିଉଅର୍ସମାନଙ୍କୁ
ଯେମିତି ଏଠି ମୋତେ ପଚରାଗଲା କି କୋଶ୍ଚିନ୍ ଯେମିତି ପଚାରିଲ କି ମୁଁ କ'ଣ ଭିଉଅରମାନଙ୍କୁ ଗୋଟେ ମେସେଜ ଦେବି କି ଭିଉଅର ମାନେ ସେମାନେ ବି ମାନେ ଆର୍ନିଂ, ବହୁତ ଜଣ ଅଛନ୍ତି ୟୁଟ୍ୟୁବର, ସେମାନେ ଚାହୁଁଛନ୍ତି ଭଲ ଆର୍ନିଂ କରିବା ପାଇଁ। ଆଉ ବହୁତ ଜଣ ମୋତେ କୋଶ୍ଚିନ୍ କରନ୍ତି କେତେ ଟଙ୍କା ମୁଁ ଆର୍ନ କରୁଛି ୟୁଟ୍ୟୁବରେ ରିସେଣ୍ଟଲି। ବହୁତ ଜଣ ଏଇ କୋଶ୍ଚିନ୍ଟା ପଚାରିଥାନ୍ତି କି ମୋର ୟୁଟ୍ୟୁବ୍ ଟୋଟାଲ୍ ଆର୍ନିଂ କେତେ। ତ ତାର ଆନ୍ସର୍ ମୁଁ ଦେବି କି ୟୁଟ୍ୟୁବରେ ମୋତେ ଆଭରେଜ୍ ଏମିତି କିଛି ଆର୍ନିଂଟା ମାନେ ରିଭିଲ୍ କରିବା କଥା ନୁହେଁ, ୟୁଟ୍ୟୁବ୍ର ପଲିସି ରହୁଛି। ଫିର୍ ବି ମୁଁ କହିପାରିବି, ୟୁଟ୍ୟୁବ୍ର ମନ୍ଥଲି ତାର କିଛି ଫିକ୍ସ ନଥାଏ। 30,000, 40,000, 50,000 ଏମିତି ତାର ଆର୍ନିଂ ହେଇଥାଏ। ତ ମୋର ହାଇଏଷ୍ଟ ପେମେଣ୍ଟ ୱାନ୍ ମନ୍ଥ 55,000 ଥରେ ଆସିଥିଲା। ଆଉ ଏବେ ଏମିତି 40,000, 30,000 ମନ୍ଥଲି ଆସୁଛି। କେଉଁ ଥର 35,000, କେଉଁ ଥର 50,000 ବି ହେଇଯାଉଛି। ତାର ଫିକ୍ସ କିଛି ନାହିଁ, କିନ୍ତୁ ଏଭରେଜ୍ ରହୁଛି 25-30,000 ଏଭରେଜ୍ ରହୁଛି ଆର୍ନିଂଟା। ଓକେ, ଆଉ ସମସ୍ତଙ୍କ ପାଇଁ ମେସେଜ୍, ଯଦି କିଏ ବି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଷ୍ଟ୍ରଗଲ୍ ଦରକାର, ଡେଡିକେସନ୍ ଦରକାର। କେବଳ ଆର୍ନିଂ କରିବା ଆଶା ନେଇକି ଭିଡ଼ିଓ ତିଆରି କଲେ ଭିଡ଼ିଓ ଆଗକୁ ବଢ଼ିବନି। କେମିତି ନିଜେ ପପୁଲାର ଜଣେ ହେଇପାରିବ, ଲୋକଙ୍କ ଭଲ ପାଇବା ମିଳିପାରିବ, ତାକୁ ଯଦି ଆଶା ରଖିକି ଜଣେ ଭିଡ଼ିଓ ତିଆରି କରେ, ସେ ନିଶ୍ଚୟ ଭାବରେ ସକ୍ସେସ୍ ପାଇପାରିବ। ଆଉ ଖାଲି ଆର୍ନିଂ କରିବାକୁ ନେଇକି ଯାହାର ମୋଟିଭ୍ ରଖିକି ଯିଏ ଭିଡ଼ିଓ ତିଆରି କରିବ, ମୋ ମତରେ ସକ୍ସେସ୍ ମିଳିବା ତା ପାଇଁ ବହୁତ କଷ୍ଟ ହେଇଯିବ। ବହୁତ ଜଣ ଲୋକ ଡିମୋଟିଭେଟ୍ ହେଇଯାଆନ୍ତି ଆଉ ଭିଡ଼ିଓ ଅଧାରୁ ବନ୍ଦ କରିଦିଅନ୍ତି। ଅଧା ୟୁଟ୍ୟୁବରେ ଦୁଇ ଚାରିଟା ଭିଡ଼ିଓ ଦେଇଦେଲେ ଆଉ ଭିଡ଼ିଓ ଦେବେନି, ଡିମୋଟିଭେଟ୍ ହେଇଯାଆନ୍ତି। ଫାଷ୍ଟରୁ କାହାକୁ ଟଙ୍କା ମିଳେନି। ମୁଁ ଜାଣିନଥିଲି ଆକ୍ଚୁଆଲି, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ମୁଁ ଏ ଷ୍ଟୋରି ବି ଅଲରେଡ଼ି କହିସାରିଲିଣି କି ମୁଁ ଜାଣିନଥିଲି କି ଏମିତି ପଇସା ମିଳେ, ଏମିତି ଟଙ୍କା ମିଳେ ବୋଲିକି। ମୋ ପାଖକୁ ଆସିଲା ଗୋଟେ ଲେଟର୍ ଆସିଲା ୟୁଟ୍ୟୁବ୍ ହେଡ଼କ୍ୱାର୍ଟରରୁ, ଭିଡ଼ିଓ ତିଆରି କଲି। ସେ ଲେଟର୍ ମାନେ ଲେଟର୍ ଯେଉଁ ଭେରିଫିକେସନ୍ ହେଲା, ଭେରିଫିକେସନ୍ ହେଲା ପରେ ମନିଟାଇଜ୍ ହେଲା। ତାପରେ ଫାଷ୍ଟ ପେମେଣ୍ଟ ₹6,000 ମୋତେ ଫାଷ୍ଟ ପେମେଣ୍ଟ, ମାତ୍ର 6,000 ଟଙ୍କା ଫାଷ୍ଟ ପେମେଣ୍ଟ ମୋତେ ମିଳିଥିଲା। ଏବେ 30ରୁ 40,000, 50,000, 60,000 ଏମିତି ମୋତେ ମନ୍ଥଲି ମିଳୁଛି। ଫିକ୍ସ କିଛି ନାହିଁ ତା'ର। ଓକେ, ତ ଯେଉଁଟାକି ବେଳେବେଳେ କହିହେବନି କି ବେଳେବେଳେ ଏମିତି ବି 80,000 ବି ହେଇଯାଉଛି, ଯେଉଁଟାକି ମୁଁ କହିବି I think ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରୁଛନ୍ତି, ଛୋଟ ମୋଟ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାଙ୍କର ଆର୍ନିଂ ବି ଏମିତି 20,000, 30,000 ରହୁଛି। ତ ଆଗକୁ ମୋର ବଢ଼ିବ ଏକ୍ସପେକ୍ଟେସନ୍ ଅଛି, ଯେହେତୁ ଚ୍ୟାନେଲ୍ ବଢ଼ୁଛି ଆଗକୁ ଆଗକୁ 80,000, 1 ଲାଖ ପର୍ଯ୍ୟନ୍ତ ହେଇଯିବ ମନ୍ଥଲି ଇନକମ୍। ତ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ଗଭର୍ଣ୍ଣମେଣ୍ଟ ଯେଉଁମାନେ ଟ୍ରାଏ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ଭଲ କଥା, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରନ୍ତୁ। ଫିର୍ ବି ୟୁଟ୍ୟୁବ୍ ଗୋଟେ ପାର୍ଟ ଟାଇମ୍ ସୋର୍ସ ଭାବରେ ରଖି ବି ପାରିବେ ଆଉ ୟୁଟ୍ୟୁବ୍ରେ ଭଲ ଆର୍ନିଂ ବି ହେଇପାରିବ। Thank you.
Thank you sir, ଆପଣ ଆମ ଚ୍ୟାନେଲ୍କୁ ଆସିଲେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଶା କରିବି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଏବଂ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୋ ଇନଷ୍ଟାଗ୍ରାମ ଆଇଡ଼ି ଷ୍ଟାଇଲିସ୍ ଏସ୍ ଶତପଥୀ ଏବଂ ସାର୍ଙ୍କର ମଧ୍ୟ ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ଦେଇଦେବି, ସାର୍ ମଧ୍ୟ ଖୋଲିଛନ୍ତି। ତ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ଆଉ ଏକ ନୂଆ ନୂଆ ଏକ ଭିଡ଼ିଓ ସହିତ। ଆପଣମାନଙ୍କୁ ବର୍ତ୍ତମାନ ଜଣେଇଦେବି ଯେ ଆଜିଠାରୁ ଆମ ଚ୍ୟାନେଲରେ ବ୍ଲଗ୍ ସହିତ କୌଣସି ଏକ ବିଭିନ୍ନ ଟପିକ୍, ସାର୍ଙ୍କ ସହିତ ଆମେ ଯେମିତି ଆଜି ଆଲୋଚନା କଲୁ ଶିକ୍ଷା ସହିତ ଅନେକ ଗୁଡ଼ିଏ ଟପିକ୍ ସହିତ ଆମେ ଆଲୋଚନା କରିବୁ, କଥା ହେବୁ। ଆପଣମାନେ ବୋର୍ ହେବେ ନାହିଁ ଯେମିତି ସେମିତି ଚେଷ୍ଟା ଚାଲିଛି। ଆଗକୁ ମଧ୍ୟ ଆମ ଚ୍ୟାନେଲରେ ଯେମିତି ମୁଁ ଭିଡ଼ିଓ ଛାଡ଼ୁଥିଲି ସେମିତି ଭିଡ଼ିଓ ଯିବ। ବର୍ତ୍ତମାନ ନୁହେଁ, ବର୍ତ୍ତମାନ ମୋର ମଧ୍ୟ ଏକ୍ଜାମ୍ ଅଛି। ତ ଆଜିର ଭିଡ଼ିଓ ଏତିକି ୱାଇଣ୍ଡ ଅପ୍ କରିବା। ସମସ୍ତଙ୍କୁ ଶେଷ କବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ଭିଡ଼ିଓରେ। Bye bye, tata.